ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାର ଯେଉଁ ଲିଷ୍ଟ ଆପଣମାନଙ୍କର ନାଁ ଅଛି କି ନାହିଁ କେମିତି ଦେଖିବେ ଏବଂ ତା ସହିତ ଆପଣମାନଙ୍କର ଗାଁରେ କେଉଁମାନଙ୍କର ଆସିଛି ଏବଂ କେତେ ଲୋକଙ୍କର ଆସିଛି, ଆପଣମାନଙ୍କର ଗାଁର ଡିଟେଲ୍ ଏବଂ ତା ସହିତ ଆପଣମାନଙ୍କର ମଧ୍ୟ ନିଜର ଦେଖିପାରିବେ। ଠିକ୍ ଅଛି। ତ ଆମେ ସେଇଟା ଅନଲାଇନ୍ରେ କେମିତି ଦେଖିବା ଏବଂ ତା ସହିତ PDF କେମିତି ଡାଉନଲୋଡ଼୍ କରିବା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଠିକ୍ ଅଛି। ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏପରି ଇନଫର୍ମେଟିଭ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ତ ଆପଣ ଏଠି କ୍ରୋମ୍ ବ୍ରାଉଜରକୁ ଯିବେ, ଯେକୌଣସି କ୍ରୋମ୍ ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି। ସେଇଠି ଗଲା ପରେ ଏଇଠି ଆପଣମାନେ ଟାଇପ୍ କରିବେ PM Awas Yojana. ଠିକ୍ ଅଛି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫାଷ୍ଟ ଯେଉଁଟା ଆସୁଛି, ତ ସେଇଠି ଆପଣମାନଙ୍କୁ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ଟି ଆସିବ। ତ ଏଇଠି ଆପଣ କ'ଣ କରିବେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଇଟାକୁ ଆପଣଙ୍କୁ କ୍ଲୋଜ୍ କରିବାକୁ ପଡ଼ିବ। ଠିକ୍ ଅଛି। କ୍ଲୋଜ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ପାଇବେ, ଆବାସ ସଫ୍ଟ। ଠିକ୍ ଅଛି। ତ ଆବାସ ସଫ୍ଟରେ ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ରିପୋର୍ଟ ଅପସନ୍ ଆସିବ, ତ ସେ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ରିପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଲାଷ୍ଟ ଆପଣଙ୍କୁ ଗୋଟେ ଦେଖିବ ସୋସିଆଲ ଅଡ଼ିଟ୍ ରିପୋର୍ଟ। ସେଇଠି ଆପଣଙ୍କୁ ତା ତଳେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଲେଖା ହେଇଛି ବେନିଫିସିଆରୀ ରିପୋର୍ଟ। ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ସନ୍ କରିବେ, ଯେମିତିକି ଆମର ଓଡ଼ିଶା, ତ ଓଡ଼ିଶା ସିଲେକ୍ସନ୍ କରିବେ। ତାପରେ ଓଡ଼ିଶା ସିଲେକ୍ସନ୍ କଲା ପରେ ଏଇଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ସନ୍ କରିବେ। ଠିକ୍ ଅଛି, ସରି, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ଆପଣଙ୍କର ନିଜର ବ୍ଲକ୍ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ଏଠି ବ୍ଲକ୍ ସିଲେକ୍ସନ୍ କଲା ପରେ ଫେର ପୁଣି ଆପଣଙ୍କୁ ପଞ୍ଚାୟତ ସିଲେକ୍ସନ୍ କରିବାକୁ କହିବ। ଠିକ୍ ଅଛି। ତ ଏଇଠି ଆପଣଙ୍କର ନିଜର ବ୍ଲକ୍, ଡିଷ୍ଟ୍ରିକ୍ଟ ଏବଂ ପଞ୍ଚାୟତ ସିଲେକ୍ସନ୍ କରିବେ ଏବଂ ତା ସହିତ ଆପଣଙ୍କୁ ପଚାରୁଛି କେଉଁ ଇୟର୍ର ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯେଉଁଟାକି ରିପୋର୍ଟ। ଠିକ୍ ଅଛି। ତ ସେଇଟାକୁ ଆପଣଙ୍କର ଇୟର୍ ସିଲେକ୍ସନ୍ କରିବେ। ଠିକ୍ ଅଛି। ତ ଏଇଠି ମୁଁ 2021 ସିଲେକ୍ସନ୍ କରିଦେଉଛି। ଠିକ୍ ଅଛି। ତ ଏଇଠି ସିଲେକ୍ସନ୍ କଲା ପରେ ଏଇଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ PMYC, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଲେକ୍ସନ୍ କଲେ। ସିଲେକ୍ସନ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ମ୍ୟାଥମେଟିକ୍ସ କାଲକୁଲେସନ୍ କରିବାକୁ ଦେଉଛି, ଯେଉଁଟାକି ଆପଣଙ୍କୁ ଏଠି ଯଦି ଆପଣଙ୍କୁ ପ୍ଲସ୍ ଦେଇଥିବ ପ୍ଲସ୍ କରିବେ, ଅଦରୱାଇଜ୍ ଆପଣଙ୍କୁ ଯାହା ବି ମାଇନସ୍ ଦେଇଥିବ କିମ୍ବା ଡିଭାଇଡ଼ ଦେଇଥିବ, ଯାହା ବି ପ୍ଲସ୍ କରିକି ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଲେଖିଲା ପରେ ଏଠି ସିମ୍ପଲ୍ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଲିଷ୍ଟ ଡିଟେଲ୍ ଆସିବ, ଏଠି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ଏବଂ ଯେଉଁ ଡିଟେଲ୍ ଶୋ କରିବ, ସେଇଟାକୁ ଆପଣ PDF କିମ୍ବା ଏକ୍ସେଲ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ତ ଆପଣଙ୍କୁ ବେଟର୍ ହେବ PDF download କରନ୍ତୁ। ଯଦି ଆପଣଙ୍କୁ ଲ୍ୟାପଟପ୍ରେ ୟୁଜ୍ କରୁଛନ୍ତି, ଦେନ୍ ଏକ୍ସେଲ୍ରେ ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଠି ଫିଲହାଲ ଏଠି PDFରେ ଡାଉନଲୋଡ଼୍ କରିଦେଉଛି। ଠିକ୍ ଅଛି। ତ ଡାଉନଲୋଡ଼୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଏଇଟା ମୁଁ ଓପେନ୍ କରିକି ଦେଖେଇ ଦେଉଛି। ଠିକ୍ ଅଛି। ତ ମୁଁ ଏଠି PDFଟି ଡାଉନଲୋଡ଼୍ କଲି, ଏଠି ମୁଁ ଓପେନ୍ କରୁଛି। ଏଠି ଦେଖନ୍ତୁ, ଏଠି ବେନିଫିସିଆରୀ ନେମ୍, ୟାନି ଯାହାଙ୍କ ନାଁରେ ଆବାସ ଯୋଜନା ଆସିଛି ତାଙ୍କ ନାଁ ଦେଖେଇବ ଏବଂ ତାର ଯେଉଁ ଖାତା ଅଛି ବା ତାଙ୍କର ଯେଉଁ ଏଇ ଖାତା ଅଛି, ସେଇଟା ଆପଣଙ୍କୁ ଏଠି ଶୋ କରିବ ଏବଂ ତା ସହିତ ଆପଣଙ୍କର ଯେଉଁ ସାଙ୍କସନ୍, ତ କେତେ ସାଙ୍କସନ୍ ହେଇଛି ସେଇଠି ଏଇଟା ଆପଣଙ୍କୁ ସାଙ୍କସନ୍ ଦେଖେଇବ ଏବଂ କେତେ ଆପଣମାନଙ୍କର ପଇସା କ'ଣ ହେଇଛି, ମାନେ କ'ଣ ହେଇଛି, ଟ୍ରାନ୍ସଫର୍ ହେଇଛି, ସେଇଟା ଆପଣଙ୍କୁ ଦେଖେଇବ। ସାଙ୍କସନ୍ରେ କେତେ ଟ୍ରାନ୍ସଫର୍ ହେଇଛି ଦେଖେଇବ ଏବଂ ତା ସହିତ କେବେ କେତେ ଟଙ୍କା ରିଲିଜ୍ ହେଇଛି, ୟାନି କେତେ ଟଙ୍କା ଆସିଛି ସେଇଟା ଦେଖେଇବ ଏବଂ କେଉଁ ଡେଟ୍ରେ ଆପଣଙ୍କର ଏମାଉଣ୍ଟ ଆସିଛି ସେଇଟା ଦେଖେଇବ ଏବଂ ତା ସହିତ କେଉଁ ମାଧ୍ୟମରେ ପଇସା ଟ୍ରାନ୍ସଫର୍ ହେଇଛି ସେଇଟା ଦେଖେଇବ। ଠିକ୍ ଅଛି। ତ ଏହିପରି ଆପଣମାନେ କ'ଣ ରିପୋର୍ଟ ଚେକ୍ କରିପାରିବେ। ଆପଣଙ୍କୁ କୌଣସି ଆପଣଙ୍କୁ ଯିବାକୁ ପଡ଼ିବନି, ଏଠି ଆପଣ ରିପୋର୍ଟ ଚେକ୍ କରିବେ। କିନ୍ତୁ ଆପଣ ପଇସା ଆସିଲା କି ନାହିଁ ଆଉ ଗୋଟେ ମାଧ୍ୟମରେ ବି ଜାଣିପାରିବେ। କେମିତି? ଯଦି ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ ବା ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଯଦି ଆପଣ ମୋବାଇଲ ନମ୍ବର ଦେଇଛନ୍ତି, ଦେନ୍ ସେଇଠି ଆପଣଙ୍କୁ ମେସେଜଟି ଆସିଯାଏ ଯେ ଆପଣଙ୍କୁ ଆମାଉଣ୍ଟ ଆସିଯାଇଛି। ଠିକ୍ ଅଛି। ଯେମିତିକି ଯେକୌଣସି ବ୍ୟାଙ୍କରେ ଲିଙ୍କ କଲା ପରେ ଆପଣଙ୍କୁ ଯେମିତି ମେସେଜ ଆସେ, ସେମିତି ଆପଣଙ୍କୁ ନୋଟିଫିକେସନ୍ ଆସିଯାଏ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।